ଗ୍ରାହକ ସାଜି ହନୁମାନ ପଇସା ଡିଲ ବେଳେ ଗିରଫ କଲା ସ୍ପେଶାଲ ସ୍କ୍ବାଡ। ଦେବଗଡ଼ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ବାଡକୁ ସଫଳତା। ବେଆଇନ ହନୁମାନ ପଇସା କାରବାରରେ ଲିପ୍ତ ଦୁଇ ଅଭିଯୁକ୍ତଙ୍କୁ ଗ୍ରାହକ ବେଶରେ କାବୁ କରିଛି ପୋଲିସ। ସେହିପରି ସେମାନଙ୍କ ନିକଟରୁ ଗୋଟିଏ ହନୁମାନ ପଇସା ମଧ୍ୟ ଜବତ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ସରୋଜ ବାଦି ଓ ଟଙ୍କଧର ବାଦି। ସୂଚନା ଅନୁସାରେ ରିଆମାଳ ଥାନା ସମ୍ବଲପୁର ଦେବଗଡ଼ ସୀମାନ୍ତ ଗାଁର କେତେକ ବ୍ୟକ୍ତି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ ହନୁମାନ ପଇସା ବିକ୍ରି ପାଇଁ ଉଦ୍ୟମ କରୁଥିବା ଖବର ପାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ବାଡ ଗ୍ରାହକ ବେଶରେ ଯାଇ ବେପାରୀଙ୍କ ସହିତ ହନୁମାନ ପଇସା କିଣିବାକୁ 1 କୋଟି ଟଙ୍କାରେ ଡିଲ୍ କରିଥିଲେ। ସକାଳୁ ହନୁମାନ ପଇସା ଧରି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଗୌଡ଼ପଡ଼ା ଗାଁର ସରୋଜ ବାଦି ଓ ଟଙ୍କଧର ବାଦି ତାରଙ୍ଗ ଗ୍ରାମ ଛକ ନିକଟରେ ଜଗିଥିବା ବେଳେ ସ୍ପେଶାଲ ସ୍କ୍ବାଡ ସେମାନଙ୍କୁ କାବୁ କରିଥିଲା। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବଗଡ଼ ପ୍ରତିନିଧି ବ୍ରିଜେଶ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ପୁଣି ଥରେ ହନୁମାନ ପଇସା ରାକେଟ ସକ୍ରିୟ ହୋଇଥିବା ନେଇ ଜଣାପଡୁଛି, କିନ୍ତୁ ଏ ପୁରା କେମିତି ପ୍ଲାନ୍ ଥିଲା ବା ପୁରା ରଣନୀତି କେମିତି ଥିଲା? ଦୁଇ ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଯିଏ ଦୁର୍ବୃତ୍ତ ରହିଛନ୍ତି ବା ଯିଏ ରାକେଟରେ କାମ କରୁଥିଲେ, କେମିତି ଧରାଯାଇଥିଲା ତାଙ୍କୁ, କେମିତି ଜାଲରେ ଫସିଥିଲେ?
ଦେଖନ୍ତୁ ଶୁଭଶ୍ରୀ, ଦେବଗଡ଼ ଜିଲ୍ଲା ପୁଲିସର ଦାୟିତ୍ୱ ରାଜକିଶୋର ପାଇକରାୟ ଏସପି ଦାୟିତ୍ୱ ଗ୍ରହଣ କଲା ପରେ ସ୍ପେଶାଲ ସ୍କ୍ବାଡ ଏକ ସ୍ୱତନ୍ତ୍ର ସ୍କ୍ବାଡ ଗଠନ କରିଛନ୍ତି, ସ୍ପେଶାଲ ସ୍କ୍ବାଡ, ଏବଂ ୟାର ସ୍ପେଶାଲ ଦାୟିତ୍ୱ ଦେଇ ଦିଆହେଇଛି ଏମାନଙ୍କୁ। ଯୋଉ ହନୁମାନ ପଇସା ରାକେଟ ହଉ, ସ୍ନେକ୍ ଭେନମ ହଉ କିମ୍ବା ବେଆଇନ ଗଞ୍ଜେଇ କାରବାର ହଉ, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ସ୍ପେଶାଲ ସ୍କ୍ବାଡ ଦିନ ରାତି ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ସେମାନେ ଯେତେବେଳେ ଗତକାଲି ପୂର୍ବ ସୂଚନା ଥିଲା ସେମାନଙ୍କୁ କି ସମ୍ବଲପୁର ଦେବଗଡ଼ ସୀମାନ୍ତବର୍ତ୍ତୀ ଯୋଉ ଗୌଡ଼ପଡା ଅଛି ନାକଟିଦେଉଳ ଥାନା ଅନ୍ତର୍ଗତ, ସେଇ ଗାଁର ଦୁଇ ଜଣ ବ୍ୟକ୍ତି ହନୁମାନ ପଇସା ଡିଲ୍ କରିବା ପାଇଁ ସେମାନେ ଯୋଜନା କରୁଥିବା ସୂଚନା ମିଳିଥିଲା। ସୂଚନା ଆଧାରରେ ଏସଡିପିଓ ଯିଏ ନେତୃତ୍ୱ ନେଉଛନ୍ତି ପ୍ରତ୍ୟୁଷ ମହାପାତ୍ର ସ୍ପେଶାଲ ସ୍କ୍ୱାଡର, ସେ 1 କୋଟି ଟଙ୍କାର ଡିଲ୍ ହୋଇଥିଲା ହନୁମାନ ପଇସା ବଦଳରେ। ଏବଂ ଯେତେବେଳେ ଏମାନେ ଗ୍ରାହକ ବେଶରେ ଯାଇଥିଲେ, ଯୋଉ ଥିଲେ ହନୁମାନ ପଇସା ଧରିଥିଲେ ସରୋଜ ବାଦି ଏବଂ ଟଙ୍କଧର ବାଦି, ଏମାନେ ଦୁହେଁ ଆସିଥିଲେ ରିଆମାଳ ଥାନା ଅନ୍ତର୍ଗତ ତାରଙ୍ଗ ଗ୍ରାମର ଛକରେ। ଏମାନେ ଯେତେବେଳେ ଅପେକ୍ଷା କରିଥିଲେ ହନୁମାନ ପଇସା ସହ ସ୍ପେଶାଲ ସ୍କ୍ବାଡ ସେମାନଙ୍କୁ କାବୁ କରିଥିଲେ।
ବିଜୟ, ସ୍ୱତନ୍ତ୍ର ଷ୍ଟ୍ରାଟେଜି ଥିଲା ଏ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ। ଦେବଗଡ଼ ସ୍ପେଶାଲ ସ୍କ୍ବାଡ ପୋଲିସର ବଡ଼ ସଫଳତା, କିନ୍ତୁ ବାରମ୍ବାର ହନୁମାନ ପଇସାକୁ ନେଇକି କାରବାର ଚଲାଇବା, ଏମାନଙ୍କ ଭିତରୁ କିଏ ଜଣେ ମାଷ୍ଟର ମାଇଣ୍ଡ ରହୁଛି କି ବା କିଙ୍ଗପିନ୍ ରହୁଛି କି ଯେ ପୁରା ର୍ୟାକେଟକୁ ପରିଚାଳିତ କରୁଛି? ଅନେକ ସମୟରେ କେବଳ ଅଭିଯୁକ୍ତ ବା ଯେଉଁମାନେ ବେପାରୀ ସେମାନେ ଧରା ପଡୁଛନ୍ତି, ମୁଖ୍ୟ ଲୋକଟି ଧରା ପଡୁନି।
ହଁ ସୁଶ୍ରୀ, ଦେଖନ୍ତୁ, ଦେବଗଡ଼ ଜିଲ୍ଲାକୁ ଏଇଭଳିଆ ବେପାର ପାଇଁ ଏମାନେ ଆଡ୍ଡାସ୍ଥଳୀ ବାଛି ନେଇଛନ୍ତି। ଯେହେତୁ ଛୋଟ ଜିଲ୍ଲା ଏବଂ ଏଠି ବିଭିନ୍ନ ଜିଲ୍ଲାର ସଂଯୋଗ ପାଇଁ ରାସ୍ତା ରହିଛି, ସମ୍ବଲପୁର, ସୁନ୍ଦରଗଡ଼ ହଉ, କେନ୍ଦୁଝର ହଉ, ଝାରସୁଗୁଡ଼ା ହଉ, ଏସବୁର ସୁଯୋଗ ନେଇକି ଯେତେବେଳେ ଏମାନେ କରୁଛନ୍ତି ଏଭଳି କାରବାର। ପୂର୍ବରୁ ମଧ୍ୟ ହନୁମାନ ପଇସା କାରବାରରେ ଅଭିଯୁକ୍ତ ମାନଙ୍କୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଥିଲା। ଏଭଳି ପୂର୍ବରୁ ଦୁଇଥର ଏଇଭଳିଆ ଘଟଣା ଘଟି ସାରିଲାଣି। ଇଏ ଗତ କିଛି ମାସ ମଧ୍ୟରେ ଇଏ ତୃତୀୟ ଘଟଣା। ଏବଂ ବର୍ତ୍ତମାନ ଯାହା ଦେଖାଦଉଛି, ଏଇ ଯୋଉ ହନୁମାନ ପଇସା ରହିଛି, ୟା ପଛରେ ଯିଏ ରହିଛି ମୁଖ୍ୟ କିଙ୍ଗପିନ୍ ଯାହାକୁ କୁହାଯାଉଛି, ଏମାନେ କାହା କାହା ପାଇଁ କାମ କରୁଥିଲେ, ଏଇ 1 କୋଟି ଟଙ୍କା କାହାକୁ ଦେଇଥାନ୍ତେ, ଏମାନଙ୍କର କମିଶନ ଥିଲା ନା କମିଶନ କାରବାରରେ ଏମାନେ କାମ କରୁଥିଲେ, ଏସବୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ତାର ତଦନ୍ତ ଜାରି ରଖିଛି ସୁଶ୍ରୀ।
ନିହାତି ବ୍ରିଜେଶ, କିନ୍ତୁ କେତୋଟି ହନୁମାନ ପଇସା ବା ବିରଳ ପଇସା ତାଙ୍କଠାରୁ ଉଦ୍ଧାର କରାଯାଇଛି?
ଏଇ ଘଟଣାର ଗୋଟିଏ ହନୁମାନ ପଇସା ଜବତ କରାଯାଇଛି ଏବଂ ଏହା ପୂର୍ବରୁ ଯୋଉ ଜବତ କରାଯାଇଥିଲା, ଦୁଇଟି ଲେଖାଏଁ ପଇସା, ହନୁମାନ ପଇସା ଜବତ କରାଯାଇଥିଲା। ଏବଂ ଏମାନେ କେବଳ ଏତିକି ନୁହନ୍ତି, ଏମାନେ ଯେତେବେଳେ ହନୁମାନ ପଇସା ବିକ୍ରି କରୁଛନ୍ତି, ବିକ୍ରି ପୂର୍ବରୁ ସେମାନେ ଡେମୋ ଦେଖାଉଛନ୍ତି। ସେମାନେ ଡେମୋ ଦେଖାଉଥିଲେ ସ୍ପେଶାଲ ସ୍କ୍ୱାଡକୁ, ଚାଉଳ, ଅରୁଆ ଚାଉଳ ହଉ କିମ୍ବା ପାଣି ଭିତରେ କଏନ ଛିଡା ହେଇଯିବ ଅରୁଆ ଚାଉଳରେ, ଅରୁଆ ଚାଉଳକୁ କଏନ ଟାଣି ନେବ ତାର ଚୁମ୍ବକୀୟ ବଳ, ଏଭଳି ବିଭିନ୍ନ ପ୍ରକାର ସେମାନେ ଏକ୍ସପେରିମେଣ୍ଟ ପ୍ରଥମେ ଦେଖେଇଥାନ୍ତି ଏବଂ ତାପରେ ଯେତେବେଳେ ଗ୍ରାହକ ବୁଝିଯାଏ କି ହଁ, ଇଏ କିଛି ବିଶେଷତ୍ୱ ଅଛି, ସେତେବେଳେ ସେମାନେ ୟାର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି ଏବଂ ବିକ୍ରି ପାଇଁ ଯୋଜନା କରିଥାନ୍ତି।
ଆଚ୍ଛା, ଏହାର ସ୍ୱତନ୍ତ୍ରତା କ'ଣ ରହିଛି? ହନୁମାନ ପଇସାର ଖାସିୟତ କ'ଣ? କାହିଁକି ଗ୍ରାହକଟିଏ କିଣିବ ତାକୁ ନେଇକି ଏମାନେ ପ୍ରଥମେ ଡେମୋ ଦେଖାଉଥିଲେ ଏବଂ ଯେମିତି ଆଶ୍ଚର୍ଯ୍ୟକର ଘଟଣା ଗୁଡ଼ିକ ଆପଣ ବର୍ଣ୍ଣନା କରୁଛନ୍ତି, ପାଣିରେ ଅରୁଆ ଚାଉଳରେ ହନୁମାନ ପଇସା ଛିଡ଼ା ହୋଇଯାଏ, କିନ୍ତୁ ଇଏ ବେଆଇନ କାରବାର। ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ କୋର୍ଟରେ ପ୍ରଡ୍ୟୁସ୍ କରାଗଲାଣି କି ବ୍ରିଜେଶ?
ନା, ବର୍ତ୍ତମାନ ଏମାନଙ୍କର ତଦନ୍ତ, ଅଧିକ ପଚରା ଉଚରା ବର୍ତ୍ତମାନ ସ୍ପେଶାଲ ସ୍କ୍ବାଡ ଜାରି ରଖିଛି। ବର୍ତ୍ତମାନ ଆଜି ପଚରା ଉଚରା ପରେ ଏମାନଙ୍କୁ ମେଡିକାଲ ଏକ୍ଜାମିନ କରାଯିବ। ଡାକ୍ତରଖାନାରୁ ଆସିଲା ପରେ ଏମାନଙ୍କର ଯୋଉ ପାରାଫର୍ନିଆ ସବୁ ଅଛି, ସେସବୁ ମେଣ୍ଟେନ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ପ୍ରଥମେ ଡାକ୍ତରୀ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡର ଇଏ ଏକ ବଡ଼ ସଫଳତା, ଯୋଉଠି ଡିଲ୍ କରାଯାଉଥିଲା ଏବଂ ସେଇଠି ଗ୍ରାହକ ସାଜିଥିଲେ। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ, ଆମ ସହିତ ଯୋଡ଼ି ହେଇଥିଲେ।